ठीक है, बहुत बहुत धन्यवाद।
जाओ, मस्त नाश्ता करना आगे।
आगे दुकान है नाश्ते का। ବିରୁଡ଼ି ଫେଣାଟା ଦେଖିପାରୁଥିବେ। ଆଉ ବିରୁଡ଼ିଟା ମୋତେ ଆସିକି ମାଇଲା, ଦେଖନ୍ତୁ ଭାଇ, ଯୋଡ଼େ ବିରୁଡ଼ି ମାଇଲେ। କଲ୍ ଆକ୍ଟିଭ ଲେଖା ହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, "Press the button help, press the button help." ये गाड़ी का क्या हुआ?
अरे,
ये गाड़ी का?
पेट्रोल खत्म हो गया जी।
पेट्रोल नहीं है? आसपास में पेट्रोल पंप कितना दूर पर है? କିନ୍ତୁ ମତେ ଖୋଜି ଖୋଜିକା, ଠାକନାକୁ ଖୋଜି ଖୋଜିକା ଆମର ଭାଇ ପଳେଇ ଆସିଛନ୍ତି। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ କାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଚୁଇପାଲି। ଗାଁର ନାଁ ହେଉଛି ଚୁଇପାଲି। ଚୁଇପାଲିରେ ଆମେ ଦେଖିଥିଲୁ କି କିଛି ଦୋକାନ ବନ୍ଦ ଥିଲା। ପ୍ରଥମେ ଆମେ ସେଇଠିକି ଯାଇଥିଲୁ। ସେ ଯେଉଁ ଦୋକାନଟା ଦେଖୁଛନ୍ତି ଆପଣମାନେ, ଖରା ବାହାରି ପାରିଲାନି ଏଇ ଦୋକାନଟାକୁ। ଏଇ ହେ ବ୍ଲର୍ ହେଇଗଲା, ଖରାଟା ଆର ପଟକୁ ପଡ଼ୁଛି ନା ସେଇଠି ବୋଲି। ସେଇ ଦୋକାନଟା ଯେଉଁ ଦେଖୁଛନ୍ତି, ସେଇ ଦୋକାନକୁ ଯାଇଥିଲୁ। ସେଇଠି ଆମର ଜଣେ ଗୁରୁଜୀ କହିଲେ କି ନାଇଁ, ତୁମକୁ ଏଠି ଆସିକି ରାତିରେ ମଦୁଆମାନେ ହଇରାଣ କରିବେ, ତା ସାଙ୍ଗରେ ତୁମକୁ ପାଗଳମାନେ ବି ଆସିକି ହଇରାଣ କରିବେ। ତ ଆମେ ସେଇଠୁ ବାହାରିକି ପଳେଇ ଆସିଥିଲୁ ଏଇପଟେ ଆଉ ଗୋଟେ ଦୋକାନକୁ। ତା ପାଖରେ ଆଉ ଗୋଟେ ଦୋକାନ ଦେଖିଲୁ, ଯେଉଁଟାକି ବନ୍ଦ ଥିଲା। ଏପଟେ ଗୋଟେ ଦୋକାନ, ଏପଟେ, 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 ଟୋଟାଲ୍ ପାଞ୍ଚଟା ଦୋକାନ ଲାଗିକି ଅଛି। ପାଞ୍ଚଟା ଦୋକାନ ବନ୍ଦ ଥିଲା। ତାପରେ ଆମେ ଭାବିଲୁ କି ନାଇଁ, ଏଇଠି ଲାଇଟ୍ ଜଳୁଛି, ଏଇଠି ହିଁ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲେ ଆମକୁ ଠିକ୍ ହେଇଯିବ। ତ ଏଇଠି ଆମେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଆପଣମାନେ ଦେଖିପାରୁଥିବେ, ସେପଟେ ଟାଇମ୍ ଲାପ୍ସ ଚାଲିଛି ଆଉ ଏପଟେ ଡାକନା ଆମର କ୍ୟାମ୍ପିଂ ଟେଣ୍ଟ ଖୋଲିବାରେ ବ୍ୟସ୍ତ। ତ ଚାଲନ୍ତୁ, ଏବେର ଟାଇମ୍ ହେଇଗଲାଣି 7:10। ଆପଣମାନଙ୍କୁ ଗଲା କାଲି ବି ମୁଁ କହିଥିଲି, ଆଜି ବି କହୁଛି, ଆମେ ଏବେ ପୁରା ଶହେ ଶହେରେ ଗୋଟେ ମାସ କିମ୍ବା ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିଦେବୁ ଆମ ଯାତ୍ରାଟି, ଯେଉଁଟାକି ପଦଯାତ୍ରା ଅଛି 1750 କିଲୋମିଟର। ଆଉ ଟୋଟାଲ୍ ରହିଲା ଆମର 1100 କି 1200 କିଲୋମିଟର। ଅଲରେଡ଼ି ଏବେ ଆମେ 650 କିଲୋମିଟର ଏବଭ୍ କରିସାରିଲୁଣୁ। ତ କିଛି କଥା ନାହିଁ, ଚାଲନ୍ତୁ ସକାଳୁ ସକାଳୁ ନେଉ କ୍ୟାମ୍ପିଂ ଟେଣ୍ଟ ହେରିକା ଭାଙ୍ଗିଦେବା। ଆଉ ଏମିତିରେ ବି ନେଟ୍ ଟୋଟାଲି ଚାଲୁନି। ଆପଣମାନଙ୍କୁ ଯେମିତି କହୁଥିଲି, ଟାଇମ୍ ହେଇଗଲାଣି 7:10, 7:10 ହେଇଗଲାଣି। ମୋ ଟାର୍ଗେଟ୍ ହେଉଛି ଡେଲି 8ଟା 11ରେ। ମୋର ସଦାବେଳେ ଆସେ ଭିଡ଼ିଓ 8ଟା 11ରେ। ତ ଚାଲନ୍ତୁ, ସବୁ ପ୍ୟାକିଂ ଫ୍ୟାକିଂ କରିକି ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। କେଉଁଠି ଭଲ ନେଟ୍ ଟିକେ ଦେଖିକି ଆମ ଭିଡ଼ିଓ ଟିକେ ଅପଲୋଡ଼ କରିବା। ତ ଆପଣମାନେ ଗୋଟେ ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ। ଆଉ ଏବେ ସମୟ ହେଇଗଲା, ଚୁଇପାଲିକି ବି ଆମେ ବିଦାୟ ଦେବା। ଡାକନା ଆଗରେ ଆଗରେ ଗଲାଣି, ମୁଁ ଯିବି ପଛରେ ପଛରେ। ତ ଚାଲନ୍ତୁ, ଆଜିର ଟାର୍ଗେଟ୍ ହେଉଛି ଆମର 40 କିଲୋମିଟର। ତ ଆପଣମାନେ ଏବେ ହିଁ କମେଣ୍ଟ କରିକି କହିଦିଅନ୍ତୁ, ଆମେ 40 କିଲୋମିଟର କମ୍ପ୍ଲିଟ୍ କରିବୁ ନା କରିବୁନୁ। ତ ଚାଲନ୍ତୁ, ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆପଣମାନେ ଯେତେବେଳେ ହାଇୱେରେ ଯାଉଥିବେ, ଆପଣମାନଙ୍କୁ ଏମିତି ଗୋଟେ ଫୋନ୍ର ବୁଥ୍ ଦେଖିବାକୁ ମିଳୁଥିବ, ଯେଉଁଠି ଲେଖା ହେଇଛି କି ଆମର SOS। SOS ଏଇଟା କ'ଣ ପାଇଁ ଏଇଠି ଲାଗିଛି ଦେଖିପାରୁଥିବେ। ଉପରେ ସୋଲାର ପ୍ୟାନେଲ୍ ଗୋଟେ ବସିଛି, ଯେଉଁଟାକି ଚାର୍ଜ ଦେଉଛି। ଆଉ ଏଇ ବୋର୍ଡ଼ଟା, ସରି, ଏଇ SOS କ'ଣ ଆଉ SOS କ'ଣ ପାଇଁ ସଦାବେଳେ ହାଇୱେ ସାଇଡ଼୍ରେ ଥାଏ? SOSରେ ଆପଣମାନେ ଦେଖିପାରୁଥିବେ ଗୋଟେ ଫୋନ୍ର ଚିହ୍ନ ଅଛି। ଯଦି ଆପଣମାନେ ଏମର୍ଜେନ୍ସିଲି କେଉଁଠି ଆକ୍ସିଡେଣ୍ଟ ହେଉଛି କିମ୍ବା ଏମର୍ଜେନ୍ସିଲି କାହାକୁ ଗୋଟେ ଗାଡ଼ି ବାଡ଼େଇ ଦେଇକି ପଳେଇଛି, ସିଏ ପଡ଼ିକି ଛଟ ଛଟ ହେଉଛି, କିମ୍ବା ଆପଣଙ୍କର ଗାଡ଼ି ପଙ୍କଚର୍ ହେଇଯାଇଛି, ଆପଣଙ୍କର ଗାଡ଼ି ଦୁର୍ଘଟଣା ହେଇଯାଇଛି, ହଇରାଣରେ ଆପଣ ପଡ଼ିଛନ୍ତି, ଆପଣମାନଙ୍କୁ ଚୋର ଡକାୟତ ବାଡ଼ଉଛନ୍ତି, ଯଦି ସେମିତିଆ ଜାଗା ଉପରେ ଆପଣମାନେ ଫସିକି ଥାନ୍ତି କିମ୍ବା ମୋବାଇଲ, ପର୍ସ ହେରିକା କିଏ ନେଇଯାଇଥାଏ, ତ ଆପଣମାନେ ଦେଖିବେ ଯଦି ସାମ୍ନାରେ SOS ଲେଖା ହେଇଛି, SOS, SOSରେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଏଇଠି ଏପଟକୁ ଆସନ୍ତୁ, ଏଇଠି କ'ଣ ହେଉଛି ନା ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇ ଭିତରେ ଗୋଟେ ଫୋନ୍ଟେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଇଠି ଆମର ଲେଖା ହେଇଛି ପାୱାର, ତାପରେ ନେଟୱାର୍କ, ତାପରେ କଲ୍ ଆକ୍ଟିଭ, କଲ୍ ଆକ୍ଟିଭ ଲେଖା ହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, "Press the button help, press the button help." ମାନେ ଆପଣମାନଙ୍କର ଯେକୌଣସି ଅସୁବିଧା ଯଦି ଅଛି ହାଇୱେ ଉପରେ, ତ ଆପଣମାନେ ତୁରନ୍ତ ଆସିକି ହେଲ୍ପର ସହାୟତା ନେଇପାରିବେ। ଆଉ ଏଇ ବଟନ୍ଟାକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତ ତାହେଲେ କଲ୍ ଯିବ ଆମର ଯିଏ ବି ହାଇୱେ ପେଟ୍ରୋଲିଂ କରୁଥିବେ, ଯେକୌଣସି ପୋଲିସ ହଉନା କାହିଁକି।
କ'ଣ କି ଗୋଟେ ମନେ ପଡ଼ିଲା, ଯେକୌଣସି ପୋଲିସ ହେଉନା କାହିଁକି, ଆପଣମାନଙ୍କୁ ଆସିକି ତୁରନ୍ତ ହେଲ୍ପ କରିବେ। ଆଉ ଯଦି ଆପଣମାନେ ଏଇ ବୁଥରୁ କଲ୍ କରିବେ, ସିଏ ତାଙ୍କୁ ତୁରନ୍ତ ବି ଜାଣିପାରିବେ କି କେଉଁଠୁ କଲ୍ ଆସିଥିଲା ଆଉ ଲୋକେସନ୍ କେଉଁ ଜାଗା, ହାଇୱେ ନମ୍ବର ସବୁ କିଛି ଜଣାପଡ଼ିଯିବ। ଯଦି ଆପଣମାନେ ଏଇଥିରେ ହେଲ୍ପ ମାଗୁଛନ୍ତି, ତ ନିହାତି ଭାବରେ ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, କିଛି ବି ପ୍ରୋବ୍ଲେମରେ ଆପଣମାନେ ଫସି ଯାଇଥାନ୍ତି, ତ ନିହାତି ଭାବରେ ଗୋଟେ ବାଦେ ଆସିବେ SOS, SOSରେ କଲ୍ କରିବେ ଆଉ ନିଜର ହେଲ୍ପଲାଇନ୍କୁ କଣ୍ଟାକ୍ଟ କରିବେ। ଆଉ ଆପଣମାନଙ୍କୁ ସେଇଠି ମୁଁ SOS ବିଷୟରେ ବୁଝାଉଥିଲି, ତା ସାମ୍ନାରେ ଆଉ ଗୋଟିଏ ବୋର୍ଡ଼ ଲଗା ହେଇଛି, ଦେଖେଇ ଦେବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆମର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର। ଆପଣମାନେ ଯେଉଁ ଦୁଇଟା ନମ୍ବର ଦେଖୁଛନ୍ତି, ସେଇଟା ହେଉଛି ଆମର ଗୋଟେ ଆମ୍ବୁଲାନ୍ସର, ଆଉ ଗୋଟେ ହେଉଛି ପେଟ୍ରୋଲ, ଗୋଟେ ହେଉଛି ପେଟ୍ରୋଲିଂର, ଯେଉଁ ଗାଡ଼ି ଆମର ପେଟ୍ରୋଲିଂ କରୁଛି। ଆପଣମାନଙ୍କୁ ଜଷ୍ଟ ଏଇନେ କହୁଥିଲି, ଯେଉଁ ପୋଲିସ ଗାଡ଼ି ସବୁ ପେଟ୍ରୋଲିଂ ବଗେରା କରୁଛନ୍ତି, ସେମାନଙ୍କ ନମ୍ବର ହେଉଛି ଏଇଠି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଆସୁଥିବ। ଭଲରେ ଆଉ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଆପଣମାନେ ପେଟ୍ରୋଲିଂ କରିବାକୁ ଚାହୁଁ, ପେଟ୍ରୋଲିଂ ପୋଲିସକୁ ଫୋନ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ତଳ ନମ୍ବରଟା, ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଉପର ନମ୍ବରଟାରେ ଆପଣମାନେ କଲ୍ କରିପାରିବେ। ତ ଆପଣମାନେ ଯଦି ପେଟ୍ରୋଲିଂକୁ କଲ୍ କରୁଛନ୍ତି, ଲୋକେସନ୍ ସାଙ୍ଗରେ ସବୁ ଜିନିଷ ଆପଣମାନଙ୍କୁ କହିବାକୁ ପଡ଼ିବ, କାରଣ ଆପଣମାନେ ଡାଇରେକ୍ଟ କଲ୍ରେ କଥା ହେଉଛନ୍ତି। ଆଉ ଯଦି ଆପଣମାନେ SOSର ହେଲ୍ପ ନେଉଛନ୍ତି, ତ ଆପଣମାନଙ୍କୁ ଲୋକେସନ୍ କିଛି ବି କହିବାକୁ ପଡ଼ିବନି। ଏଇଥିପାଇଁ କି SOSରେ ଅଟୋମେଟିକ୍ ଲୋକେସନ୍ ସିଷ୍ଟମ୍ ଅଛି। ଆପଣ SOSରେ କଲ୍ କଲା ମାନେ ଲୋକେସନ୍ ଅଟୋମେଟିକ୍ ପେଟ୍ରୋଲିଂ ଭାଇମାନଙ୍କ ପାଖକୁ, ପୋଲିସ ସାର୍ମାନଙ୍କ ପାଖକୁ ପଳେଇଥିବ। ତ ଚାଲନ୍ତୁ, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ ହେଉଛି 8:56, ମାନିକି ଚାଲନ୍ତୁ 9ଟା। 9ଟାରେ ଫାଇନାଲି ମୋ ଭିଡ଼ିଓ ବି ରେଡ଼ି ହେଇଗଲା, ମାନେ ମୋର ଅପଲୋଡ଼ ହେଇଗଲା। ଆମେ ଯାଉଥିଲୁ ହାଇୱେରେ, ହାଇୱେ ତଳେ ଦେଖିଲୁ ଓଭର ବ୍ରିଜ୍ ତଳେ ଗୋଟେ ବହୁତ ବଢ଼ିଆ ନଦୀଟେ ଅଛି, ଯେଉଁଠିକି ଗାଧେଇଲେ ସୁବିଧା ହେବ। ସେଇଠି ଦେଖନ୍ତୁ, ମଉସାମାନେ ବି ସବୁ ଗାଧେଇବାକୁ ଆସୁଛନ୍ତି। ତ ନଦୀକି ଯିବା। ତ ନଦୀକି ଯିବା ପୂର୍ବରୁ ରୋଡ଼ ନଥିଲା। ଆମେ ପଚାରିଲା ପରେ ଦେଖିଲୁ ଯେ ଏଇଠି ଗୋଟେ ରୋଡ଼ ଅଛି, ଏଇ ତଳେ ଦେଖନ୍ତୁ, ଏଇଠି ଏକା ରୋଡ଼ ଅଛି। ଆମକୁ ତଳକୁ ଯିବାକୁ ହେଲେ ସାଇକେଲ ଉପରେ ରଖିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଆମ ସାଇକେଲଟା ଉପରେ ରଖିବୁ ବୋଲି ଭାବିଲୁ, କାରଣ ସକାଳୁ ଆମେ ଗାଧେଇନୁ, କୁଆଡ଼େ ବି ଫ୍ରେଶ୍ ହେବାକୁ ଯାଇନୁ। ତ ଚାଲନ୍ତୁ, ଫାଷ୍ଟ ଫ୍ରେଶ୍ ହେଇଯିବା, ତାପରେ ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ତ ଆମକୁ ସାଇକେଲ ଉପରେ ରଖିକି ତଳକୁ ଯିବାକୁ ପଡ଼ିବ। ଉପରେ ସାଇକେଲ ଥାଉ, ଚାଲନ୍ତୁ ଏଇ ବାଟ ଦେଇକି ତଳକୁ ଯିବା। ଆରେ ଡାକ ନା ଆ। ଆଉ ଏବେ ମୁଁ ତଳକୁ ଆସିଛି ଏରି, ଦେଖିପାରୁଥିବେ ଆମ ସାଇକେଲ ରହିଲା ସେଇ ଉପରେ, ସେଇଠି ପତାକାଟା ଦେଖାଯାଉଛି ଆମରି, ହନୁମାନଜୀ ଉଡ଼ୁଛନ୍ତି କେବଳ। ତାପରେ ଆମର ଏଇଠି ଓଭର ବ୍ରିଜ୍ ତଳେ ଗୋଟେ ନଦୀରେ ଯାଉଥିଲା, ସେଇଠି ଆମର ମଉସା ବି ଗାଧଉଛନ୍ତି, ଉପରୁ ଆପଣମାନଙ୍କୁ ଦେଖେଇଥିଲି। ତ ମଉସା ଗାଧଉଛନ୍ତି, ଚାଲ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ରେଡ଼ି ହେଇଯିବା, ଲାଟ୍ରିନ୍ ବାଥରୁମ୍ ଟିକେ ଯିବା। ରେଡ଼ି ହେଇକି ଆସି ସାରିବା ପରେ ଆପଣମାନେ ଗୋଟେ ସିନେମାଟିକ୍ ଦେଖନ୍ତୁ ଏବେ ଗାଧେଇବାର।
ଆଉ ଏବେ ମୁଁ ଗାଧେଇ ପାଧେଇକି ଫାଇନାଲି ରେଡ଼ି ହେଇଗଲିଣି। ଡାକନା ଆମର ଉପରକୁ ପଳେଇଲାଣି, ଦେଖିପାରୁଥିବେ ସେଇଠି ଡାକନା ଆମର। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆମେ ଯେହେତୁ ସକାଳୁ ଗାଧେଇ ନଥିଲୁ, ବ୍ରସ୍ କରିନଥିଲୁ, କିଛି ବି କରିନଥିଲୁ, ନେଟ୍ ପ୍ରୋବ୍ଲେମ୍ ସକାଶେ ସେଇଥି ବୋଲି ଆମେ ଆସିକି ବେଗା ବେଗି ଗାଧେଇ ପଡ଼ିଲୁ। ତାପରେ ଏବେ ଯିବା, ଦେଖିବା କେଉଁଠି କ'ଣ ହେଉଛି କ'ଣ ନାହିଁ। ତ ଭାବିଛୁ ରୋଷେଇ କରିବାକୁ, ତ ଦେଖାଯାଉ ଆଗରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଫାଷ୍ଟ ଆମ ଯାତ୍ରା ଟିକେ ଯାଇକି କଣ୍ଟିନ୍ୟୁ କରିବା। ଚାଲୋ। ଓ ରେଡ଼ି, ଯିବା ଚାଲ। ଏଟାକୁ ଏମିତି କ୍ରସ୍ କରିବାକୁ ପଡ଼ିବ। ରେଡ଼ି। ତ ଚାଲନ୍ତୁ, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଆମେ ଗାଧେଇ ପାଧେଇ ସାରିବା ପରେ ଆମ ଯାତ୍ରା ଟିକେ ଆମେ କଣ୍ଟିନ୍ୟୁ କରୁଥିଲୁ। ଆପଣମାନେ ଯେମିତି ଦେଖିଥିଲେ କି ଆଉ ମୋ ଫୋନ୍ରେ କିଛି ବି ଚାର୍ଜ ନଥିଲା, ମୁଁ ବାସ୍ ଦୋକାନ ଖୋଜି ଖୋଜିକା ଯାଉଥିଲି କେଉଁଠି ଟିକେ ମୋବାଇଲଟା ଚାର୍ଜ ବସେଇବି ବୋଲି। କିନ୍ତୁ ମୋତେ ଖୋଜି ଖୋଜିକା, ଠାକନାକୁ ଖୋଜି ଖୋଜିକା ଆମର ଭାଇ ପଳେଇ ଆସିଛନ୍ତି। ଜୟ ଜଗନ୍ନାଥ। ଆଉ ଭାଇଙ୍କି ଆପଣମାନେ ଦେଖିଥିବେ ଆମର ପୁରୁଣା କଟକରେ, ଯେଉଁଟାକି ଆମର ବବୁଲ ଭାଇ ଦୋକାନ ପାଖରେ। ଭାଇ, କୁଆଡ଼େ ଆଡ଼େ ଆସିଥିଲ?
ମୁଁ ରାୟପୁର ଯାଇଥିଲି। ଏବେ କାଲି ଯାଇଥିଲି, ଆଜି ଫେରୁଛି ଆଉ।
ଆଉ ଦେଖି ଦେଖି ଆସୁଛ ଆମେ କୋଉଠି?
ସକାଳୁ ଫୋନ କରିଥିଲି।
କାହାକୁ?
ବିକ୍ରମ ଭାଇ। ଯଦି ଭେଟ ହେବା ପାଇଁ ହେଲା। କାଲି ମତେ ଭାରି ଖୁସି ଲାଗିଲା, କାହିଁ ବର୍ଡର ପାର ହେଇ ଯାଇଥିଲ।
କାଲି ତ ଏକା ବର୍ଡର ପାର କଲୁ, ରାତାରାତି ମଧ୍ୟ କୁଟିକି ଆମେ ପଳେଇ ଆସୁଛୁ। ଯାହା ହଉ, ଭାଇ ଆମର ସରାଇପାଲିରୁ ଦେଖି ଦେଖି ଆସୁଛନ୍ତି ଆମେ କୋଉଠି ଅଛୁ କୋଉଠି ଅଛୁ। ସେତିକି ଭଲ ପାଇବା ହିଁ ବହୁତ ବଡ଼ କଥା। ଭାଇ, ଦେଖି ଦେଖି ଆସିଛ। ଆଉ ଦେଖନ୍ତୁ, ଭାଇଙ୍କ କାରଟା ରହୁଛି ସେଇପଟେ, ସେଇଠି ସେଇପଟେ, ମାନେ ଆର ପଟେ ଅଛନ୍ତି ଭାଇ ଆମର ଜଗିକି, ଏପଟେ ରୁହ ରୁହ କହିକି ଡାକି ଡାକି ଆମ ପାଖକୁ ଆସିଛନ୍ତି ହେରି। ଆଉ ଭାଇ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଉ ଯାତ୍ରାଟା ଆପଣ ସଫଳ ହଉ ଭାଇ, ଭଲସେ। ଏତିକି କହିବି।
हाँ, ହଉ भाई, जय जगन्नाथ। नहीं नहीं नहीं, हमने बोला आपने 100 रुपया दिया ना, इसीलिए बोला वीडियो थोड़ा मार लेते हैं। ये केला क्या करने का? ये केला भी खाने का। चलो, आपका नाम?
परमेश्वर गिरी।
परमेश्वर, ठीक है ठीक है, बहुत बहुत धन्यवाद।
जाओ, मस्त नाश्ता करना आगे।
आगे दुकान है नाश्ते का। बहुत बहुत शुक्रिया। नहीं, आपने पैसा दिया वो बहुत बहुत शुक्रिया। आगे जाके हम खा लेंगे जरूर। जय जगन्नाथ।
जय जगन्नाथ।
भाई, आपका नाम बोल दो एक बार, आपका नाम?
जय कुमार मड़ाई।
जय कुमार।
ठेकेदार सेनापति।
ठेकेदार सेनापति। चलते हैं सर, जय जगन्नाथ। ଆଉ ଏବେର ଟାଇମ୍ ହେଉଛି 11:38। 11:38ରେ ଆମେ ଆସିକି ପହଞ୍ଚି ଯାଇଛୁ ବୋଟଲଡି। ଗାଁର ନାଁ ହେଉଛି ବୋଟଲଡି। ବର୍ଷା ଟିକେ ଟିକେ ପକାଉଛି। ଆଉ ଆମେ ଯେତେବେଳେ ପଛରେ ପାଇଥିଲୁ, ଟିକେ ଜୋରିଆ ବର୍ଷା ହେଲା, ତ ସେଇଥିପାଇଁ ଆମେ ଜଣେ ଭାଇଙ୍କ ଗ୍ୟାରେଜକୁ ପଳେଇ ଆସିଥିଲୁ। ସେଇଠି ଭାଇ ଆମରି। ଜୟ ଜଗନ୍ନାଥ ଭାଇ। ଭାଇ, ଜୟ ଜଗନ୍ନାଥ।
जय जगन्नाथ।
आपका नाम?
जावेद।
ଜାବିର। ତ ଜାବିର ଭାଇ ଆମର କହିଲେ କି ନାଇଁ, ତମେ ଏଇଠି ରହିପାରିବ। ଆମେ ଫାଷ୍ଟ ଆସିକି ପଚାରିଲୁ କି ନାଇଁ, ସାଇକେଲଟା ଆମେ ଏଇଠି ରଖିବୁ, କାରଣ ବର୍ଷା ହେଉଛି ଯେହେତୁ ସାମାନ କିଛି ଓଦା ହେଇଯିବ। ତ ଜାବିର ଭାଇ କହିଲେ କିଛି କଥା ନାହିଁ, ତମେ ଏତେ ବାଟରୁ ଆସିଛ, ଏଇଠି ଆରାମସେ ସାଇକେଲ ଲଗେଇକି ରେଷ୍ଟ ନିଅ। ତ ଆମେ ଭାବିଲୁ ରେଷ୍ଟ ଖାଲି କ'ଣ ନେବା, ରେଷ୍ଟ ନେଲେ କିଛି ହେବନି। ଆମେ ଏମିତିରେ ବି 2 ଦିନ ହେଲା ଭାତ ରୋଷେଇ କରିକି ଖାଇନୁ। ଭାତ 2 ଦିନ ଖଣ୍ଡେ ହେବ ବୋଧେ। ଆଁ?
ପରଦିନ ହେଇଥିଲା, କାଲି ସକାଳେ କେବଳ ଖିଆ ଥିଲା, ପଖାଳ ଖିଆ ହେଇଥିଲା।
କାଲି ସକାଳେ କେବଳ ପଖାଳ ଖିଆ ହେଇଥିଲା। ତ ପରଦିନ 2 ଦିନ ହେଲାଣି ଆମେ ଏପର୍ଯ୍ୟନ୍ତ ଭାତ ରୋଷେଇ କରିକି ଖାଇନୁ। ତ ଚାଲନ୍ତୁ, ଆଜି ଟିକେ ଭାତ ବନେଇବା, ଖାଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଫାଷ୍ଟ ଖାଇବା ବନେଇବା। ଆଉ ଆପଣମାନେ ଯେମିତି ଦେଖିଲେ କି ଆମର ଗ୍ୟାସ୍ ବସିଗଲା, ତାପରେ ଆମର ଭାତ ପାଇଁ ବସିଗଲା, ଡେକ୍ଚି ବସିଗଲା, ତାପରେ ପାଣି ଚାଉଳ ବି ପଡ଼ିଗଲା। ଏବେ ଆମର ଆଳୁ କିଛି କାଟିକି ରଖିଥିଲୁ, ତ ଆଳୁ କିଛି ନେଇକି ପକାଇଦେବା। ତ ଚାଲନ୍ତୁ ଆଳୁ ପକାଇଦେବା, ତାପରେ ଆମର ଢାଙ୍କୁଣୀ ଘୋଡ଼େଇ ଦେବା, ତାପରେ ଦେଖିବା କେତେ ଟାଇମ୍ରେ ଖାଇବା ରେଡ଼ି ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି ଆମେ ଡେଲି କଷ୍ଟମର ଆଳୁ ସିଝାକୁ ଭାତ। ତ ଚାଲନ୍ତୁ ଆଳୁ ସିଝାକୁ ଭାତ କିଛି ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏବେ ଆମର ଫାଇନାଲି ଖାଇବା ରେଡ଼ି ହେଇଗଲା। ଖାଇବାରେ ଅଛି ଆମର ଭାତ, ଆମର ଆଳୁ ସିଝା, ତା ସାଙ୍ଗରେ ଆମର ପଡ଼ିଛି ଆମର ଏଟା କ'ଣ ସୋରିଷ ତେଲଟା, ଡବଲ ହରିଣ ସୋରିଷ ତେଲ। ତାପରେ ମିକ୍ସଚର ଯୋଡ଼ିଏ ପଡ଼ିଛି, ଲୁଣ ଟିକେ ପଡ଼ିକି ପାଗ ହେଇଛି। ଆଉ ଆପଣମାନଙ୍କୁ ତ ସଦାବେଳେ କହି ରଖିଛି, ଆମେ ହେଉଛୁ ଭାତ ଆଳୁ ସିଝାର ରେଗୁଲାର କଷ୍ଟମର। ଏଇଥିପାଇଁ କି ନା ଡାକନାକୁ ଖାଇବା ଜଣା ଅଛି ନା ମୋତେ ଖାଇବା ଜଣା ଅଛି। ଇଚ୍ଛା ଥାଇକି ବି ଆମେ ଆଉ କିଛି ବନେଇ ପାରୁନୁ। ସୋୟାବିନ୍ ହେରିକା ଅଛି, ଆଜି ସୋୟାବିନ୍ ବନେଇବୁ ବୋଲି ଭାବିଥିଲୁ। ତାପରେ ମାଇଣ୍ଡ ସେଟ୍ କଲୁ ନାହିଁ, ଦ୍ୱିପହର ଟିକେ ବେଶୀ ବାଟ ଚାଲିକି ଯିବା ଆଉ ଲେଟ୍ କରିବାନି ରୋଷେଇବାସ କରିକି ରାତିରେ ଟିକେ ସୋୟାବିନ୍ କଷାକୁ ଭାତ କରିବା ବୋଲି ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିମ୍ବା ନହେଲେ ନାହିଁ ଆଳୁ ସିଝାକୁ ଭାତ। ଆଉ ତ ଚାଲନ୍ତୁ, ସେ ଗୋଟେ ଡାକନା ଯାଇଛି ଆମର ଟାଇମ୍ ଲାଷ୍ଟ ଗୋଟେ ଲଗେଇବ। ଚାଲନ୍ତୁ ଫାଷ୍ଟ ଖାଇ ନେବା। ଭାଇ, ଏବେର ଟାଇମ୍ ହେଉଛି 2:30। ଆମେ ଜଷ୍ଟ ଯିବୁ ବୋଲି ବାହାରକୁ ବାହାରୁଥିଲୁ। ସବୁ ଜିନିଷ ପ୍ୟାକିଂ କରିସାରିଲୁଣୁ। ସେପଟେ ଦେଖନ୍ତୁ, ସାଇକେଲ ଆମର ରେଡ଼ି ଅଛି। ଆଉ ଏଇଠି ଆମେ ଚାର୍ଜ ବସେଇଥିଲୁ, ତା ସାମ୍ନାରେ ଗୋଟେ ବିରୁଡ଼ି ମହୁମାଛିଟେ ଅଛି, ସରି, ବିରୁଡ଼ି ଫେଣାଟେ ଅଛି। ବିରୁଡ଼ି ଫେଣାଟା ଦେଖିପାରୁଥିବେ। ଆଉ ବିରୁଡ଼ିଟା ମୋତେ ଆସିକି ମାଇଲା। ଦେଖନ୍ତୁ ଭାଇ, ଯୋଡ଼େ ବିରୁଡ଼ି ମାଇଲେ। ଏଠି ଦେଖନ୍ତୁ, ଏଠି ଯେଉଁ ନାଲି ପଡ଼ିକି ଅଛି ଏଠି, ମାନେ ଯୋଡ଼େ ବିରୁଡ଼ି ମାଇଲେ, ଏଇ ହିସାବରେ ମାଇଲେ ଯେ ହାତ ଆଉ ଟୋଟାଲ କାମ କରୁନି। ଏଠି ଦେଖନ୍ତୁ, ଏଇ ଯେଉଁ ନାଲି ପଡ଼ିଛି, ଯୋଡ଼େ ବିରୁଡ଼ି ଏକ ପଡ଼ିଆ ମାଇଲେ ଆସିକି। अरे भाई, ये क्या भाई, बिरुड़ी ने मार दिया यार यहाँ पे, बोलना चाहिए था। ଆଉ ମୁଁ ଚାର୍ଜ ଗଲାବେଳେ ବସେଇ ଗଲି, ଏଇନେ ଗଲି ଆଡ଼େଇବାକୁ, ସେତେବେଳେ ଆମେ ଦେଖିବାର ନାହିଁ। ଜଷ୍ଟ ଏଇନା ଆଡ଼େଇ ଦେଇଛି ଏଠି ପ୍ଲଗ୍ଟା, ଏବେ ସୁଦ୍ଧା ଏମିତି ଝୁଲୁଛି। ମୁଁ ଆଡ଼େଇ ସାରି ଜଷ୍ଟ ଏମିତି ଆଡ଼ ସାଙ୍ଗେ ସାଙ୍ଗେ ସେଥିରୁ ଯୋଡ଼େ ବିରୁଡ଼ି ପଳେଇଆଇଲେ, ଦାଲ ଦାଲିକି ମାଇଲେ ଏଠି ଆଉ ହାତକୁ। ଆଉ ତ ଚାଲ ଛାଡ଼ନ୍ତୁ କିଛି ସମୟ ପାଇଁ। ହାତ ବି ମୋର ପେନ୍ ହେଲାଣି, ଧୀରେ ଧୀରେ ଫୁଲିଲାଣି ବି, ଧୀରେ ଧୀରେ ଫୁଲିଲାଣି, ଧୀରେ ଧୀରେ ଏବେ ଫୁଲିବା ଆରମ୍ଭ କଲାଣି ଆଉ ପେନ୍ ବି ଟିକେ ଟିକେ ହେଲାଣି। ତ ଚାଲନ୍ତୁ, ଏମିତିରେ ବି ମେଘୁଆ ପାଗ ବି ହେଇଯାଇଛି, ଏଇ ଟାଇମ୍ ବେଳକୁ ଯିବାକୁ ଚାଲିବାକୁ ବହୁତ ବଢ଼ିଆ ଲାଗିବ। ତ ଆମେ ସବୁ ଜିନିଷ ରେଡ଼ି କରିଦେଇଛୁ, ଯିବାଟାକ ନା? ହଁ, ତ ଚାଲନ୍ତୁ, ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। ରାୟପୁର 161 କିଲୋମିଟର, ନାଗପୁର 440 କିଲୋମିଟର, ରାୟଗଡ଼ 92 କିଲୋମିଟର। ତ ରାୟପୁର ହେଉଛି ସିଧା, ନାଗପୁର ହେଉଛି ସିଧା, ରାୟଗଡ଼ ହେଉଛି ଆମର ରାଇଟ୍। ତ ଚାଲନ୍ତୁ ଯିବା ରାୟପୁର, 161 କିଲୋମିଟର।
हम भी पंप तक जाएंगे, बहुत दूर है।
ये गाड़ी का क्या हुआ? ये गाड़ी का
पेट्रोल खत्म हो गया जी।
पेट्रोल नहीं है? आसपास में पेट्रोल पंप कितना दूर पर है?
है ना, तुम्हारे साथ साथ चल रहे हैं हम लोग भी।
नहीं, कितना पैसा, पैसा की बात नहीं, यहाँ से कितना किलोमीटर पेट्रोल पंप पड़ेगा?
समझ जाओ, 1-1.5 किलोमीटर पड़ेगा।
आप कितना देर से ये धकल के ला रहे हैं?
हम लोग देख तो रहे हो ना हमारा।
हाँ।
तुमसे आगे ही बंद हुआ है हमारा गाड़ी।
हाँ। ठीक।
फाइनल है, बता देना तो जो बोले ना।
हाँ, ठीक है, आओ मिल के चलते हैं। ठीक है, आपका नाम?
मेरा नाम कमल देहरी जी, गांव बैतारी।
हाँ, ठीक।
यही जो इसके पीछे वाला गांव है।
अगर आसपास होता तो मैं जाके ले आता तेल आपके लिए।
नहीं जी, नहीं लगेगा जी।
नहीं लगेगा भैया, नहीं आप भी परदेश के हो, सुनो तो, आप बाहर से हो, हम तो खुद यहाँ का है।
चलो ना, आपके साथ हम लोग चल रहे हैं।
ठीक है।
जी।
ତ ଭାଇ ଆମର ଗାଡ଼ି ଗଡ଼େଇ ଗଡ଼େଇ ଆଣୁଛନ୍ତି, ଏଇଥିପାଇଁ କି ତାଙ୍କ ଗାଡ଼ିରୁ ତେଲ ସରିଯାଇଛି।
हम लोग क्या
ମୋ ଇଚ୍ଛା ଅଛି, ମୁଁ ଚାହୁଁ ତାଙ୍କ ପାଇଁ ଆଣିଦେବି ତେଲ, କିଛି କଥା ନାହିଁ। ହାତରୁ ବି ପଇସା ଦେଇଦେବି 50 ଟଙ୍କା, ଦେଲା ବାଲା ମୋତେ ଉପର ବାଲା, ମୁଁ ସଦାବେଳେ କହିଛି। କିନ୍ତୁ କ'ଣ କରିବି, ଗୁରୁଜୀ ହେରିକା ମନା କରୁଛନ୍ତି। ଭାଇନା, ତମର ତେଲ ଦରକାର କି ଗାଡ଼ିରେ?
ଭାଇନା, ନା, ବୁଝି ନା ପାରିଲି।
ତେଲ ଦରକାର କି?
ତେଲ ଟଙ୍କି ଆଗେ ମିଳିଯିବା।
ଆମେ ଆଣିଦେବୁ।
ତୁମେ ଭାଇ, ତୁମେ ତ ପରେଶାନ ଅଛ।
ଆମେ ଖୁଦ ଜାଣଛୁ।
ତୁମ ସାଙ୍ଗେ ସାଙ୍ଗେ ଆମେ ବି ଏତ୍କି ଦୂର ଯିମୁ, ଚାଲ।
ହଁ।
କରିମୁ ଆମେ ତେଲ।
ଚାଲ ତାହେଲେ ମିଶିକି ଯିବା ଆଉ।
ହଁ, ଠିକ ଭାଇ।
ହଉ, ଠିକ।
ଧନ୍ୟବାଦ।
ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏବେର ଟାଇମ୍ ହେଉଛି 5ଟା 48। ମାନିକି ଚାଲନ୍ତୁ ଆପଣମାନେ 6ଟା। 6ଟା ଏଇଥିପାଇଁ କି ଆଉ 2 ମିନିଟ୍ 12 ମିନିଟ୍ ରହିଲା, ଛାଡ଼ିଦିଅ। ତ 12 ମିନିଟ୍ରେ ଆମେ ଫାଇନାଲି ଆସିକି ପହଞ୍ଚିଛୁ ଆମର ଛତିଶଗଡ଼ର ପ୍ରଥମ ଟୋଲ୍ ଗେଟ୍। ଏଇଟା ହେଉଛି ଆମର ଛତିଶଗଡ଼ର ପ୍ରଥମ ଟୋଲ୍ ଗେଟ୍। ଯେକୌଣସି ଗାଡ଼ି ଓଡ଼ିଶାରୁ ଯେକୌଣସି ମାଲ ଆସୁଥିବ, ଟ୍ରକ୍ ହରକା ହଉ, ମାଲପତ୍ର ହଉ, ଯେକୌଣସି ଗାଡ଼ି ଆସିଲେ, କାର, ଏପଟେ କିନ୍ତୁ ବାଇକ୍ ଟୋଲ୍ ନୁହଁ ଏଇଟା। ଏଇଟା ବାଇକ୍ ଟୋଲ୍ ନୁହଁ। ଏପଟେ ବାଇକ୍ ଛାଡ଼ି ଦେଇକି ଯେକୌଣସି ଗାଡ଼ି ଆସିଲେ ବି ଆମର ଛତିଶଗଡ଼ର ପ୍ରଥମ ଟୋଲ୍ ଗେଟ୍ ଦେଇକି ହିଁ ଆଗକୁ ଯିବ। ତ ଆମେ ଏବେ ଅଛୁ ଟୋଲ୍ ଗେଟ୍ରେ, ଯେଉଁଟାକି ଆମର ହେଉଛି ପ୍ରଥମ ଟୋଲ୍ ଗେଟ୍। ତ ଚାଲନ୍ତୁ ଟୋଲ୍ ଗେଟ୍ ବି କଭର୍ କରିକି ଦେଖିବା କେତେ ରାତିରେ ଆମେ ନାଇଟ୍ ଷ୍ଟେ କରୁଛେ ଆଉ କେଉଁଠି କରୁଛେ। ରେଡ଼ି? କେତେ ବାଟ ଯିବା ଆଜି ବୋଲି ଭାବିଛୁ?
ସେମିତି ନାହିଁ, ଚାଲୁ ଚାଲୁ ଯୋଉ ଗୋଡ଼ ଥକିଲା ପର୍ଯ୍ୟନ୍ତ ଚାଲି ଚାଲି ଯିବା, କାହିଁକିନା Target ମାନେ ଟାର୍ଗେଟ ଶୀଘ୍ର ସାରିବା।
Ready? ରେଡ଼ି ଆଉ
ରେଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଏଇନେ ଡାକନାର ମୋର ମିଶିକି ଆସୁଥିଲୁ। ମୁଁ ଆସିକି ଡିଭାଇଡର ଉପରେ ବସି ଦେଖିପାରୁଥିବେ, ଏପଟେ ଟୋଟାଲ ଡିଭାଇଡର। ଆଉ ଡାକନା କୁଆ ଗଲା କେଜାଣି, କେବଳ ଟ୍ରକ୍ ଯିବା ଆସିବା ହେଉଛି। ଡାକନା ସେପଟୁ ଆସିବାର ନାହିଁ, କୁଆଡ଼େ ଗୋଟେ ପଛରେ ଅଛି ଆଉ କୋଉଠି ଗୋଟେ ଭିଡ଼ିଓ ବନଉଥିବ। ଆଉ ତ ଚାଲନ୍ତୁ ଏଠି ଟିକେ ଅପେକ୍ଷା କରିବା। ଆମେ ଟିକେ ଆଗ ପଛ ହେଇଯାଉଛୁ ଏଇଥିପାଇଁ କି ଯେହେତୁ ଆମେ ହାଇୱେ ଉପରେ ଚାଲୁଛୁ, ତ ଦୁଇ ଜଣ ଯାକ ସେମ୍ରେ ଚାଲିପାରିବୁନୁ। ଆଉ ମୁଁ ଆଗରେ ଯେହେତୁ ଚାଲୁଛି, ଆଗରେ ଆଗରେ ମୁଁ ମାଟି ପଳେଇ ଯାଉଛି, ସିଏ କେତେବେଳେ ପଛରେ ରହିଯାଉଛି ମୁଁ ଜାଣିପାରୁନି କି ସିଏ ଏମିତି କେତେବେଳେ ବି ଡାକୁନି ରହ ରହ ବୋଲି। ତାକୁ ଯେଉଁଠି ଠିକ୍ ଲାଗୁଥିବ ସିଏ ସେଠି ଭିଡ଼ିଓ ବନଉଥିବ। ଆଉ ଦେଖନ୍ତୁ ହାଇୱେରେ ବି ଗାଡ଼ି ସ୍ପିଡ଼ କେତେ ରହୁଛି, ତା ସାଙ୍ଗରେ ଅଳ୍ପ ଜାଗା ବି ରହୁଛି। ଦୁଇ ଜଣ ଯାକ ଯଦି ସେମ୍ ହେଇକି ଚାଲିକି ଆସିବୁ ତ ରୋଡ଼ କଭର ହେଇଯିବ, ଯେଉଁଥି ଫଳରେ କି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି। ତ ଆମେମାନେ ରିସ୍କ ଜମା ବି ନେଉନୁ, ସେଫଲି ଯାଉଛୁ। ତ ଅପେକ୍ଷା ଚାଲନ୍ତୁ ଏଇଠି କରିବା, ଡାକ ଭାଇ ଆସିଲା ପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଏଇଠି ଦେଖନ୍ତୁ ଡାକ ଭାଇ ଆଇଲା, କେତେ ପଛରେ ଅଛି। ଆରେ କଣ ବ୍ଲର ହେଲା ଏଇଠି? କହ କିରେ ପୁଅ, ଆସିପାରୁନୁ, ଆସେ ଆସେ ଆସେ। କ'ଣ କରୁଥିଲୁ କିରେ ଏତେବେଳେ ଆଗେ?
ଭାଇଚାରା।
କ'ଣ ଲାଗି?
ଭାଇଚାରା ଅନ୍ the top.
କ'ଣ ଲାଗି?
ସେ ଟୋଲ ଗେଟ୍ରେ ଦେଇକି ଆସୁଥିଲି, ସେ ଭାଇ ଜଣେ ଡାକିଲେ, କହିଲେ ଭାଇ କୁଆଡ଼େ କ'ଣ ଯାଉଛ? ତାଙ୍କୁ କହୁଥିଲି ଏଇ ସବୁ କଥା ରେ, ଭାଇ ବି କିଛି ହେଲ୍ପ କଲେ।
କ'ଣ?
କ'ଣ ଭାଇମାନେ କ'ଣ ଦେଇପାରିବେ, ତାଙ୍କର କିଛି ସ୍ମୃତି ଦେଲେ ଆଉ ଦେଖାଉଛି। ଗିଲି ଗିଲି ସ୍ୱା।
ସ୍ମୃତି ଦେଲେ। ଭାଇ କିଏ ଗୋଟେ 100 ଟଙ୍କା ହେଲ୍ପ କରୁଛନ୍ତି। ତ କିଏ ଜଣେ ଭାଇ 100 ଟଙ୍କା ହେଲ୍ପ କରୁଛନ୍ତି, ନା କ'ଣ?
ନା ଭାଇ, ସେ ଶୁଣ, ଆମ ଓଡ଼ିଆ ପିଲାମାନେ ଆଉ ଛତିଶଗଡ଼ ପିଲାମାନେ ଆଉରା ସେମିତି ମନେ ରଖିକି ଆମର ଓଡ଼ିଆ କ'ଣ।
ହଁ ହଉ, ସର୍ବମଙ୍ଗଳା ଜଗନ୍ନାଥ, ଯିଏ ବି ହଉ ଯିଏ ହଉ ଭାଇ, ମୋ ତରଫରୁ ତାଙ୍କୁ ଦିଲ ସେ ଲଭ୍ you, ଧନ୍ୟବାଦ। ତ ଚାଲନ୍ତୁ ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଭାଇ ଆମର ଗୋଟେ 100 ଟଙ୍କା ହେଲ୍ପ କରୁଛନ୍ତି, ପୁଣି ଥରେ ଧନ୍ୟବାଦ ଭାଇ, ଯଦି ଭିଡ଼ିଓ ଦେଖୁଥିବ। ଧରନ୍ତୁ ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେର ଟାଇମ୍ ହେଉଛି 8ଟା 10। ଏବେର ଟାଇମ୍ ହେଉଛି 8ଟା 10। 8ଟା 10ରେ ଆମେ ଆସିକି ପହଞ୍ଚି ଯାଇଛୁ ଘର ପୁଅ ଘରେ, ମାନେ ଭାଇ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆନ୍ ପେଟ୍ରୋଲ ପମ୍ପଟା, ଯେଉଁଟାକି ବହୁତ ବଡ଼ ପେଟ୍ରୋଲ ପମ୍ପଟେ। ଗୋଟେ ଯୋଡ଼େ ତିନିଟା ମେସିନ୍। ତାପରେ ଆମର ଛାତ ଦେଖିପାରୁଥିବେ ବହୁତ ବଡ଼ ଅଛି। ତ ଭାଇ ଆମର ରହିବାକୁ ଦେଇଥିଲେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जय जगन्नाथ।
आपका नाम?
किशन।
किसान। जय जगन्नाथ भाई, आपका नाम?
भाई लखन।
लखन। अरे भाई, मेरा नाम भी लक्ष्मण है यार। हाँ सच में यार, झूठ नहीं बोलता हूँ। ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇମାନଙ୍କୁ କହିଲା କ'ଣ, ଭାଇ କହିଲେ ତୁମେ ଆରାମସେ ଆସିକି ଶୋଇପାରିବ। कहाँ सोएंगे?
यहाँ पे सो जाना।
जहाँ पे चाहे वहाँ टेंट लगा लेते हैं, है ना? और अगर बारिश आ गया तो?
अंदर चले।
ठीक है भाई, ठीक ठीक ठीक, बहुत बहुत धन्यवाद। इस गांव का नाम एक बार बोल देने हो। क्या?
भुकेल।
भूकेल?
हाँ।
भूकेल।
हाँ।
ये गांव भाई अजीब सा नाम चल रहा है यार छत्तीसगढ़ में तो आपकी।
हाँ, छत्तीसगढ़ है।
अजीब सा नाम है।
छत्तीसगढ़ में अजीब अजीब नाम रहता है।
ठीक ठीक, भूकाल।
भुकेल।
ଭୁକେଲ। ତ ବଡ଼ ଭାଇ ଯେମିତି କହିଲେ କି ଗାଁର ନାଁ ହେଉଛି ଭୁକେଲ, ପାଟିରେ ହଉନି। ଏପଟ ଆମର ଯେମିତି ଓଡ଼ିଶାରେ ନାଁ ଗୁଡ଼ା, ସେମିତି ଛତିଶଗଡ଼ ନାଁ ଗୁଡ଼ା, ଗାଁର ନାଁ ଗୁଡ଼ା ମୋ ପାଟି ଟୋଟାଲି ଉପରେ ପଶୁନି। ଭୁକେଲ, ଗାଁ ନାଁ ହେଉଛି ବୁକେଲ। ତ ବଡ଼ ଭାଇ କହିଲେ କି ଯେଉଁଠି ପାରିବ ସେଇଠି ତୁମେ କ୍ୟାମ୍ପିଂ ଟେଣ୍ଟ ଆରାମସେ ଲଗେଇ ପାରିବ। ତ ଆମେ ଏବେ ଆମର ସାଇକେଲଟା ସେଇଠିକି ନେଇଯାଉଛୁ। ଦେଖିପାରୁଥିବେ, ସାଇକେଲ ସେଇଠି ଅଛି। ତ ଚାଲନ୍ତୁ, ଫାଷ୍ଟ କ୍ୟାମ୍ପିଂ ଟେଣ୍ଟ ଲଗେଇବା, ତାପରେ ଖାଇବା ବନେଇବା। ଏବେର ଟାଇମ୍ ହେଉଛି 9:44। 9:44ରେ ମୁଁ ପଳେଇ ଆସିଛି ପେଟ୍ରୋଲ ପମ୍ପର ବାହାର ସାଇଡ଼୍କି, ଏଇଥିପାଇଁ କି ଖାଇବା ବନେଇବାର ଅଛି ମୋତେ। ମୁଁ ସଦାବେଳେ ଖାଇବା ବନାଏ, ଆମ ଡାକନା ସଦାବେଳେ ହଣ୍ଡା ହାଣ୍ଡି ମାଜେ। ଆଉ ଆମର ଭାଇ ଦୁଇ ଜଣଯାକ ତ ଖାଇବା କେହି ବି ଜାଣିନୁ, ଆପଣମାନେ ଜାଣିଥିବେ। ତ ସେଇଠି ବୋଲି ଯାହା ବି ହୁଏ ଆମ ହାତରେ, ଆମେ ବନେଇକି ଖାଇ ଖାଇକା ଯାଇଥାଉ। ଆଉ ମୋ ଆଇଫୋନ୍ର କ୍ୟାମେରା 1Xରେ କଲା ମାନେ ରାତିରେ ସବୁ ଯାକ ବ୍ଲର୍ ହେଇଯାଏ। କ'ଣ ପାଇଁ ମୁଁ ସେଇଟା ଜାଣିନି, କ'ଣ ସେଟିଂ ଭୁଲ ଅଛି କ'ଣ ନାହିଁ, ତ ସେଇଟା ମୁଁ କହିପାରିବିନି। ଏବେ ବି ଏଇ ଭିଡ଼ିଓଟା ବ୍ଲର୍ ହେଇଛି କ'ଣ, ସେଇଟା ବି କହିପାରିବିନି। ତ ମୁଁ ବାହାରକୁ ଆସିଛି ଏଠି ଖାଇବା ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍, ଚୁଲା, ମ୍ୟାଗି ଟିକେ ଆଣିଛି, ଯେଉଁଥିରେ କି 5ଟା ମ୍ୟାଗି ଟିକେ ଖାଇଦେବା ଆଜି। ଆଉ ଏଇଟା ଦେଖିପାରୁଥିବେ, ମାନେ ଥଣ୍ଡା ପାଣି ପେଟ୍ରୋଲ ପମ୍ପରେ। ଭାଇ, ପେଟ୍ରୋଲ ପମ୍ପରେ ପାଣି ପୁରା ଥଣ୍ଡା, ଚିଲ୍ ପାଣି। ଆମ ଓଡ଼ିଶାରେ ଆମେ ଦିନକ ପାଇଁ ଚିଲ୍ ପାଣି ଦେଖିଲୁନୁ। ତ ଚାଲ ଛାଡ଼ନ୍ତୁ। ମ୍ୟାଗି ଆଣିଛୁ, 2, 4, 5ଟା ମ୍ୟାଗି ଅଛି। ଏଇ ମ୍ୟାଗି ଗୁରା ବି ଆମର ଦେଇଥିଲେ ବରଗଡ଼ର ଜଣେ ଭାଇ, ଯିଏକି ନୟାଗଡ଼ରୁ ଆସିକି ଅଛନ୍ତି। ଆମର ଭାଇ ଆମର ଦେଇଥିଲେ ନା ଆକାଶ ଭାଇ। ଆକାଶ ଭାଇ ଦେଖୁଛ ଯଦି, ନିହାତି ଭାବରେ କମେଣ୍ଟ କରିଦେବ, କାରଣ ସେ ମୋର ଡେଲି ବ୍ଲଗ୍ ଚେକ୍ କରନ୍ତି। ତ ଚାଲନ୍ତୁ, ଫାଷ୍ଟ ଖାଇବା ବନେଇ ନେବା। ବାସ୍, ମୁଁ ଏବେ 5ଟା ମ୍ୟାଗି ଢାଳି ସାରିଲିଣି। ପାହାଡ଼ି ମ୍ୟାଗି ଆମରି, ଆଉ କିଛି ପଡ଼ିବନି, କେବଳ ପାହାଡ଼ି ମ୍ୟାଗି। ଆଉ ଯାହା ମସଲା ଅଛି ପଡ଼ିବ। ଆଉ ଏବେ ଫାଇନାଲି ପାହାଡ଼ି ମ୍ୟାଗି ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଗ୍ୟାସ୍ ବି ତଳ ପଟୁ ମୁଁ ଅଫ୍ କରିସାରିଲିଣି। ପାହାଡ଼ି ମ୍ୟାଗି ରେଡ଼ି ଆମରି। ତ ଚାଲନ୍ତୁ ନେଇଯିବା। ଆମର ଡାକ ଭାଇ ସେ ଗୋଟେ କ୍ୟାମ୍ପିଂ ଟେଣ୍ଟ ଲଗାଉଥିଲା, ତ ସେଥିପାଇଁ ମୁଁ ଏକଲା ଆସିଥିଲି ମ୍ୟାଗି ବନେଇବାକୁ। ଯେହେତୁ ମୁଁ ଏକଲା ଥିଲି, ତ ଆପଣମାନଙ୍କୁ ସର୍ଟ ବି ଦେଖେଇ ପାରିଲିନି। କିଛି କଥା ନାହିଁ, ଚଳିବ। ମ୍ୟାଗି ତ ଆମର ହେଇଗଲା, ଆଉ ପାହାଡ଼ି ମ୍ୟାଗି। ଆଉ ତ ଚାଲନ୍ତୁ ନେଇକି ଯିବା ଡାକ ଭାଇ ପାଖକୁ। ଆଉ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ପାହାଡ଼ି ମ୍ୟାଗି ମୁଁ ବନେଇକି ରେଡ଼ି କରିକି ଆଣିଥିଲି ହେରି। ଭାବିଥିଲି ଡାକ ଭାଇ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଥିବ, କ୍ୟାମ୍ପିଂ ଟେଣ୍ଟ ଲଗେଇବାର ନାହିଁ।
ଲଗେଇନି କ'ଣ କି, ସେ ଭାଇମାନେ କହିଲେ ଯେ କ୍ୟାମ୍ପିଂ ଟେଣ୍ଟ କିଛି ଲଗେଇବା ଦରକାର ନାହିଁ, ତମେ ଘର ଭିତରେ ଶୋଇପଡ଼ିବ, ଜଣେ ଭାଇ କହିକି ଗଲେ। କିନ୍ତୁ ନେକ୍ସଟ ପୁଣି ଆଉ ଥରେ ଆଉ ଜଣେ ଭାଇଙ୍କୁ ପଚାରିଲା ପୁଣି ସେ କହିଲେ, ନାଇଁ ନାଇଁ, ତମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଶୋଇବ। ଠିକ ଅଛି, କିଛି କଥା ନାହିଁ, କ୍ୟାମ୍ପିଂ ଟେଣ୍ଟ ଲଗେଇବା ଆମର 5 ମିନିଟ୍।
ଆମର ଚଳିବ। ତା ବାଦ କ୍ୟାମ୍ପିଂ ଟେଣ୍ଟ ବାଦ ଆମର ବି ଭାଇ, ଆମେ ବି କ୍ୟାମ୍ପିଂ ଟେଣ୍ଟ ଲଗେଇବାକୁ ରାଜି ଅଛୁ। ଏମିତିରେ ବି ଆମେ କାହାକୁ କହୁନୁ ଦରକାର ବୋଲି, ଯେଉଁଠି ସୁବିଧା ମିଳିଯାଏ ଆମେ ଆଡ଼ଜଷ୍ଟ କରିନେଉ। ହଉ ଚଳିବ, ଛାଡ଼, ଆଉ 5 ମିନିଟ୍ ଲାଗିବ।
କିଛି ନାହିଁ, ଆମ କ'ଣ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିବା ଲଗେଇବା, ଟେନସନ୍ ନାହିଁ, ଆମ କାମ ହେ।
ଚାଲ ଖାଇଦେବା ପ୍ରଥମେ, କାମ ହେଇତ ଥଣ୍ଡା ହଉଛି। ତ ଆପଣମାନେ ଜାଣିଲେ, ଆମେ ଆସି ପେଟ୍ରୋଲ ପମ୍ପରେ ରହିଛୁ, ଘର ପୁଅ ଘରକୁ ଆସିଛି। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।